ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପୋଟଳ ଆଳୁ ଆଉ ତା ସାଙ୍ଗରେ ବୁଟଡାଲି ତରକାରୀ କରିବି। ତ ସେଥିପାଇଁକି ମୁଁ ଏଠି ନେଇଯାଇଛି ଆଳୁ ଆଉ ପୋଟଳ। ଆକୁ ମୁଁ କାଟିକି ତାକୁ ଧୋଇକି ଆଣିଛି। ଆଉ ଏଠି ମୁଁ ନେଇଛି ବୁଟଡାଲି, ଆଉ ବୁଟଡାଲିକୁ ମୁଁ ଅଧା ସିଝା କରିକି ଆଣିଛି। ତ ଚାଲନ୍ତୁ ତାହେଲେ ପ୍ରଥମେ ପୋଟଳ ଆଉ ଆଳୁକୁ ହାଲକା ଭାଜି ଆଣିବା। ପୋଟଳ ଆଳୁ ଭାଜିବା ପାଇଁକି ପ୍ରଥମେ ପକାଇ ନେଉଛି ତେଲ। ପକାଇ ନେଉଛି ଆଳୁ। ତା ସାଙ୍ଗରେ ପୋଟଳକୁ ମଧ୍ୟ ପକାଇ ନେବି। ଆଳୁ ପୋଟଳ ମୁଁ ଏକା ସାଙ୍ଗରେ ତାକୁ ଭାଜି ଆଣିବି। ଅଧା ଚାମଚରୁ କମ୍ ପକାଇ ନେଉଛି ହଳଦୀ ଗୁଣ୍ଡ, ଆଉ ପକାଇ ନେଉଛି ଗୋଟେ ଚୁଟକି ଲୁଣ, ଯେହେତୁ ତରକାରୀ ପାଇଁକି ପରେ ମୁଁ ଲୁଣ ପକାଇବି। ତ ଏଠି ଆଳୁ ଆଉ ପୋଟଳକୁ ମୁଁ ବହୁତ ଭଲସେ ଭାଜି ନେଇଛି। ଏବେ ତାକୁ କାଢ଼ି ଆଣିବି। ଏବେ ସେଇ କଢ଼େଇରେ ହିଁ ମୁଁ ତରକାରୀ କରିନେବି। ତେଲ ଅଛି, ଆଉ ଟିକେ ତେଲ ମୁଁ ପକାଇ ନେଉଛି। ଏଠି ମୁଁ ଗୋଟା ମସଲା ପକାଇ ନେଉଛି। ଆଉ ଗୋଟା ମସଲାରେ ମୁଁ ନେଇଛି ଜିରା, ଡାଲଚିନି ଆଉ ତେଜପତ୍ର, ସବୁକୁ ମୁଁ ପକାଇ ନେଉଛି। ପକାଇ ନେଉଛି ପିଆଜ କଟା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ପିଆଜ ଆମର ହାଲକା ଭାଜି ଆସିଲାଣି। ଆଉ ଏବେ ମୁଁ ପକାଇ ନେବି ଅଦା ରସୁଣ ଛେଚା। ଏଠି ଅଦା ଆଉ ରସୁଣକୁ ମୁଁ ଏକା ସାଙ୍ଗରେ ଛେଚି ନେଇଛି, ତ ତାକୁ ମୁଁ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଏଠି ଅଦା ରସୁଣ ଆମର ଭଲସେ ଭାଜି ହେଇଯାଇଛି। ଏବେ ପକାଇ ନେଉଛି ଟମାଟୋ କଟା। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ତାକୁ ମୁଁ ପକାଇ ଦେଉଛି। ଆଉ ଏବେ ଦେଇଦେବି ସେଥିରେ କିଛି ଗୁଣ୍ଡ ମସଲା। ଏଠି ନେଇଛି ମୁଁ କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚ ହଳଦୀ ଗୁଣ୍ଡ। ଯେହେତୁ ମୁଁ ପ୍ରଥମରୁ ପୋଟଳ ଆଳୁ ଭାଜିବା ଟାଇମ୍ରେ ତାକୁ ହଳଦୀ ପକାଇଥିଲି। ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏସବୁକୁ ମୁଁ ପକାଇ ନେଉଛି। ମସଲାକୁ କଷି ହେବା ପାଇଁ ଦେଇଦେବି ଅଳ୍ପ ଟିକେ ପାଣି। ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଆମେ ଭଲସେ କଷି ନେବା। ମସଲା ଆମର ପ୍ରାୟତଃ ଏଠି କଷି ହେଇ ଆସିଲାଣି। ଏବେ ପକାଇ ନେବି ଆଳୁ ଆଉ ପୋଟଳ।
ବୁଟ ଡାଲିକୁ ମଧ୍ୟ ପକାଇ ନେବି। ଆଳୁ, ବୁଟ ଡାଲି, ପୋଟଳକୁ ତାକୁ ଭଲସେ କଷି ନେବି। ଡାଲି, ପୋଟଳ, ଆଳୁକୁ ଭଲସେ କଷି ନେଇଛି। ଏବେ ମୁଁ ଦେଇଦେବି ସିଝିବା ପାଇଁକି ପାଣି। ବୁଟ ଡାଲିକୁ ମୁଁ ଅଧାରୁ ବେଶୀ ସିଝେଇକି ରଖିଥିଲି, ଆଉ ବାକି ଆଳୁ ପୋଟଳ ଏବେ କଭର୍ କରିନେବି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁକି ଛାଡ଼ିଦେବି। ତ ଏଇଠି ତରକାରୀ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଏଠି ଆଳୁ ଆଉ ପୋଟଳ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଏବେ ମୁଁ ଦେଇଦେବି ତରକାରୀ ପାଇଁକି ପାଣି। ଆଉ ଏଇଠି ଧ୍ୟାନ ଦେବାକୁ ହେବ କି ଏଇଠି ଆମେ ଥଣ୍ଡା ପାଣି ଜମାରୁ ବି ଦେବା ନାହିଁ, କାହିଁକିନା ତରକାରୀ ଆମର ଅଲରେଡ଼ି ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଥଣ୍ଡା ପାଣି ଦେଲେ ତରକାରୀ ଆମକୁ ଖାଇବାକୁ ଜମାରୁ ବି ଭଲ ଲାଗିବ ନାହିଁ। ସେଥିପାଇଁ କି ମୁଁ ପକାଇ ନେଉଛି ଏଠି ଗରମ ପାଣି। ଏବେ ତରକାରୀକୁ ଫୁଟିବା ପାଇଁକି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ତରକାରୀ ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ଗରମ ମସଲା ଗୁଣ୍ଡ 1 ଚାମଚ। ତ ଫାଇନାଲି ବୁଟ ଡାଲି, ଆଳୁ ଆଉ ପୋଟଳ ତରକାରୀ ଆମର ରେଡ଼ି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।